ହ୍ୟାଲୋ ହାଇ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ସୋନୁ। ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ସିନେ କ୍ରିଟିକ୍ସରେ। କ୍ରେଜି ଫୋର୍ ସୁଟିଂ ସେଟ୍ରେ ଆମେ ଆଜି ଆସି ପହଞ୍ଚିଛୁ ଏବଂ ଆମ ସହିତ ଅଛନ୍ତି କମେଡ଼ିଆନ୍ ପ୍ରତାପ ଭାଇ, ସୁପରଷ୍ଟାର ମଣ୍ଟୁ ଭାଇ ସେପଟେ ବସିଛନ୍ତି, ନା କହିବିନି, ଆମ ଘର ପାଖ ଲୋକ ସିଏ, ପ୍ରଜ୍ଞା ଭାଇ ଆଉ ମୁଭିର ପ୍ରଡ୍ୟୁସର, ଆକ୍ଟର ସବୁକିଛି ସୂର୍ୟା ଭାଇ। ଆଣ୍ଡ ଆଜି ଆସି ଆମେ ପହଞ୍ଚୁ, କଥା ହେବା କେମିତି ସୁଟିଂ ଚାଲିଛି, କେମିତି କେଉଁ କେଉଁ କ୍ୟାରେକ୍ଟରରେ ସମସ୍ତେ ପ୍ଲେ କରୁଛନ୍ତି, ସମସ୍ତଙ୍କ ବିଷୟରେ ଜାଣିବା ଆଣ୍ଡ ତାଙ୍କ ଏକ୍ସପିରିଏନ୍ସ କେମିତି ଅଛି ମୁଭିକୁ ନେଇ ଜାଣିବା। ପ୍ରଥମ ପଚାରିବା ପ୍ରତାପ ଭାଇ, କମେଡ଼ିରେ କ'ଣ ରହିଛି ତଡ଼କା ମୁଭିର, କହିବେ କିଛି?
ନା ଆଉ ଓଳିକେ ସମସ୍ତଙ୍କ ତରଫରୁ ବି ଓଳିକେ ଆଜ୍ଞା। ଇଏ ହେଲା ଭାଇ ତ କହିଲେ, ଇଏ ହେଉଛି କମେଡ଼ି ଫିଲ୍ମ। କୁଆଡ଼େ କମେଡ଼ିର ବହୁତ ମଜା ଏ ଭିତରେ ଅଛି। କାହିଁକି ଅଛି ଯେ କି ଆମର କିଙ୍ଗ ଅଛନ୍ତି ଭାଇ, ପ୍ରଜ୍ଞା ଭାଇ ଅଛନ୍ତି। ତେଣୁକରି ଏ ଫିଲ୍ମ କେମିତି ହେଇଥାଏ ଆମେ କହିବା ଦରକାର ନାହିଁ, ଆପଣମାନେ ନିଶ୍ଚୟ ଜାଣିସାରିଥିବେ। ପ୍ରଜ୍ଞା ଅଛନ୍ତି, ଆମର ମଣ୍ଟୁ ଭାଇ ଅଛନ୍ତି, ଇଏ ଭାଇ ଆମର ସୂର୍ୟା ଭାଇ ଅଛନ୍ତି।
ସୂର୍ୟା।
ଆଉ ସୁନ୍ଦର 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 ଝିଅଙ୍କୁ ନେଇକି ବି ଏ ଫିଲ୍ମ ଆମେ କରୁଛୁ। ଆଉ ହିରୋଇନ୍ ତ ଅଛନ୍ତି ସୂର୍ଯ୍ୟମୟୀ, ହିରୋ ଅଭିଷେକ ଭାଇ। ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଷ୍ଟୋରି ବହୁତ ବଢ଼ିଆ। ଆଜିକାଲି କମେଡ଼ି ଯେଉଁ ଫିଲ୍ମରେ ନାହିଁ, ଫିଲ୍ମ ନୁହେଁ ବୋଲି କହିଲେ ଚଳେ। ତେଣୁ ଏ ଫିଲ୍ମରେ ବହୁତ ସାରା କମେଡ଼ି ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଫିଲ୍ମ ନିଶ୍ଚୟ ଦେଖିବେ। ଏତିକି କହିକି ମୁଁ ରହୁଛି। ନା ଓଳିକେ।
ମଣ୍ଟୁ ଭାଇ ଏବେ ଧରିଥିଲୁ, ମଣ୍ଟୁ ଭାଇ ପଳେଇ ଯାଉଥିଲେ ଗାଡ଼ି ଧରିକି, ଟାଣି ଆଣି ବସେଇଛୁ ଆମେ ଏଠି। ମଣ୍ଟୁ ଭାଇ, କହିବେ କିଛି ମୁଭି ବିଷୟରେ?
ଆଉ ମୁଁ ତ ଆଜି ଫାର୍ଷ୍ଟ ଡେ ସୁଟିଂ କରୁଛି ଆଉ ଅଲ୍ ଟାଇମ୍ ଫେଭରେଟ୍ ପ୍ରଜ୍ଞା ଭାଇ, ପ୍ରତାପ, ସୂର୍ୟା, ଟୋଟାଲ୍ ଟିମ୍ ସମସ୍ତଙ୍କ ସହିତ କାମ କଲି, ଆଜି ବହୁତ ଖୁସି ଲାଗିଲା। ଆଉ ସକାଳୁ ଯେତେବେଳେ ସୁଟିଂ ଚାଲିଛି, ଦିନ ତ ସରିବାକୁ ଗଲାଣି, ମୁଁ ବହୁତ ଏନ୍ଜୟ କରିଛି। ମୋତେ ଆଜ୍ ଏ ଅଡ଼ିଏନ୍ସ ମୁଁ ଦେଖୁଛି ଯେତିକି ଯାହା ସୁଟିଂ ହେଉଛି, ସର୍ଟ ଟେକିଂସ୍ ବହୁତ ବଢ଼ିଆ ହେଉଛି, ସ୍କ୍ରିପ୍ଟ ତ ଅଲରେଡ଼ି ବହୁତ ଭଲ ଅଛି ଆଣ୍ଡ ବହୁତ ମୋତେ ମଜା ଲାଗୁଛି। ଆଉ ମୋତେ ମଜା ଲାଗୁଛି ମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ମଜା ଲାଗିବ।
ତାପରେ ଯିବା ଆମର ନେକ୍ସଟ କମେଡ଼ି କିଙ୍ଗ, ଓଡ଼ିଶାରେ ସମସ୍ତେ ଘରେ ଘରେ ଜାଣିଛନ୍ତି କିଏ? ପ୍ରଜ୍ଞା ଭାଇ। କମେଡ଼ି କିଙ୍ଗ ନା ନାହିଁ? ତ ପ୍ରଜ୍ଞା ଭାଇ, କ'ଣ କହିବେ, ଆଗରୁ ଯେତେକ ମୁଭି କରିଛନ୍ତି, ଏ ମୁଭିରେ ସ୍ପେଶାଲ କ'ଣ ଅଛି? ଦର୍ଶକ କ'ଣ ଦେଖିବାକୁ ଚାହିଁବେ ପ୍ରଜ୍ଞାକୁ, କ'ଣ ଆଶା ରଖିଥିବେ? ଦର୍ଶକ ସବୁବେଳେ ଚାହାନ୍ତି କି ପ୍ରଜ୍ଞାଙ୍କର ନୂଆ ନୂଆ କମେଡ଼ି ଦେଖିବାକୁ, ତ ଏଥିରେ କ'ଣ ଅଛି ସେମିତି?
ପ୍ରକୃତରେ ଏଇ ଯେଉଁ ସିନେମାଟିରେ ଆମେ ଦର୍ଶକ ଦେଖିବାକୁ ପାଇବେ ଯେ ଯେଉଁ କ୍ରେଜି ଫୋର୍, ମାନେ ମୁଁ ଭାବୁଥିଲି କେଜି ଫୋର୍ ମାନେ 4 କିଲେ, କିନ୍ତୁ ଏଇଟା ହେଉଛି କ୍ରେଜି ଫୋର୍। ତେଣୁ ସେମିତି ମାନେ କ୍ରେଜ୍ ଏ ସିନେମାରେ ନିହାତି ଅଛି। ତ ପ୍ରଥମେ ମୁଁ ଓଡ଼ିଶାର ଅନେକ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଉ ଓଡ଼ିଶା ଗୋଟେ ଏଭଳି ମାଟି, ଯେଉଁ ମାଟି ସବୁବେଳେ ଚେଷ୍ଟା କରେ ନୂଆ ନୂଆ ବାଣ ମାରିବାକୁ। କେତେବେଳେ ଫେଲୁଅର୍ ହୁଏ, କେତେବେଳେ ସକ୍ସେସ୍ ହୁଏ, କିନ୍ତୁ ସବୁବେଳେ ଏ ଓଡ଼ିଆ ମାଟି ନୂଆ ନୂଆ ସିନେମା ଦର୍ଶକମାନଙ୍କ ଆଗରେ ମାନେ ପ୍ରସ୍ତୁତ କରି ଚାଲିଛି। ପ୍ରଯୋଜକମାନେ ଯେତେ ଫେଲୁଅର୍ ମାନେ ହେଉଛନ୍ତି, କିଏ ବି ପଇସା ପାଉଛି, କିଏ ନ ପାଉଛି, ମନରେ ଊଣା ନ କରି ଦର୍ଶକମାନଙ୍କ ପାଖରେ ହସର ଗୋଟେ ବଡ଼ ଆଟମ୍ ବମ୍ ଦେବା ପାଇଁ ଆଜି ମାନେ ଆମର କ୍ରେଜି ଫୋର୍ ସିନେମାଟି ପ୍ରସ୍ତୁତ କରୁଛନ୍ତି। ଆମର ନିର୍ଦ୍ଦେଶକ ସମ୍ରାଜ ସାର୍ ତାଙ୍କର ନାଁ। ତ ସେ ତାମିଲନାଡ଼ୁର, କିନ୍ତୁ ଆମେ ତାଙ୍କ ଭାଷା ଯେତିକି ବୁଝିପାରୁଛୁ, ମାନେ ଲାଙ୍ଗୁଏଜ୍ ତ ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ତାପରେ ଠାର ତ ସମସ୍ତଙ୍କର ସେମ୍, କାନ୍ଦିବା, ହସିବା, ନାଚିବା ସମସ୍ତଙ୍କର ତ ସେମ୍। ତେଣୁ ଯେତିକି ବୁଝିକି ଆମେ କରୁଛୁ। ଏପଟରେ ମୋର ସାଙ୍ଗ ସୂର୍ୟା, ଯିଏ ଏ ସିନେମାରେ ଅର୍ଥ ଖର୍ଚ୍ଚ କରୁଛି, ଏବଂ ଏଠି ମୋର ସମସ୍ତ ଆପଣମାନେ, ଆମର ସିନେମାର ହିରୋଇନ୍ ନାଁ ହେଲା ସୂର୍ଯ୍ୟମୟୀ। ଏପଟରେ ଇଏ ହେଉଛି ଗେଣ୍ଡୁମୟୀ, ସେପଟରେ ସିଏ ମଲ୍ଲିମୟୀ, ସେପଟେ ସିଏ ଟଗରମୟୀ, ଗୋଲାପମୟୀ, ସବୁ ମୟୀ ପ୍ରବଳ। ତ ଏପଟରେ ଆମର ମଣ୍ଟୁ, ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ମଣ୍ଟୁ ହେଉଛି ଏକ ନମ୍ବର ଫାଣ୍ଟୁ, ମାନେ ସିଏ ଯେଉଁଠି ରହେ ଭାରି ମଜା ହୁଏ। ଆଉ ମୋର ମନ ଦୁଃଖ, ମଣ୍ଟୁ ସାଙ୍ଗରେ ତାର ମେନ୍ ଯୋଡ଼ିଟା ନାହିଁ। ମାନେ ମୋର ସିଏ ଅତି ଗେହ୍ଲା ଭଉଣୀ ଆଲିସା, ତ ମୁଁ ତାକୁ ବହୁତ ମାନେ ଲାଇକ୍ କରେ, ସବୁବେଳେ ଆମେ ସାଙ୍ଗ ହେଇ କାମ କରୁ। ତ ଏ ସିନେମାରେ ଆମର ଯିଏ ହିରୋ ଅଛନ୍ତି ଅଭିଷେକ, ସେ ବହୁତ ବଢ଼ିଆ କରିଛନ୍ତି। ତ ଆମେ ଚାରିଜଣ, ସୂର୍ୟା, ପ୍ରତାପ ଆଉ ମୁଁ, ଆମେ ଚାରିଜଣ ସାଙ୍ଗ ହେଇଛୁ। ଆଉ ମଣ୍ଟୁ ସାଙ୍ଗଙ୍କ ଭିତରେ ଗୋଟେ ଭାଙ୍ଗ ହେଇଛି, ମାନେ ଭାଙ୍ଗ ଗିଲାସ ହେଇକି ଆଉଛି, ସିଏ ଏଠି ଗୋଟେ ମାନେ ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛି।
ଭାଙ୍ଗ ବିଷୟରେ କ'ଣ କହିବେ ମଣ୍ଟୁ ଭାଇ?
ମାନେ ଭାଙ୍ଗ ଦେହ ପାଇଁ ଖରାପ ନୁହଁ। ପିଇଦେଲା ପରେ ଯେମିତି ମଜା ଲାଗେ, ମୁଁ ଆସିଲା ପରେ ନିଶ୍ଚିତ ଭାବରେ ସେମିତି ମଜା ଲାଗିବ।
ଅଛି। ତ ଏବେ ଯିବା ଆମ ପ୍ରଡ୍ୟୁସର ସୂର୍ୟାଙ୍କ ପାଖକୁ। ସୂର୍ୟା, ପ୍ରଥମେ କ'ଣ କହିବେ, ସ୍ପେଶାଲ କମେଡ଼ି ତ ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ବହୁତ ଅଛନ୍ତି, ପ୍ରଜ୍ଞା ଭାଇକି ସ୍ପେଶାଲ ନେବାର କିଛି କାରଣ ଅଛି, କ'ଣ ପାଇଁ, ସେ କାରଣଟା କ'ଣ?
ଆକ୍ଚୁଆଲି ଆପଣ ସମସ୍ତେ ଜାଣିଥିବେ ପ୍ରଜ୍ଞା କମେଡ଼ି କିଙ୍ଗ। ତ କାରଣ ପଚାରିବା ଆମ ମୂର୍ଖାମି ହେବ। ମୋର ଗୋଟେ ଡ୍ରିମ୍ ଥିଲା କି ମୋ ଫାର୍ଷ୍ଟ ମୁଭିରେ ମୁଁ ପ୍ରଜ୍ଞାକୁ ଅଲରେଡ଼ି କଣ୍ଟାକ୍ଟ କରିଥିଲି। ତାଙ୍କ ବିଜି ସିଡ୍ୟୁଲ୍ ପାଇଁ ସେ ମୋ ମୁଭିଟାକୁ କରିପାରିନଥିଲେ।
ଇଭେନ୍ ମଣ୍ଟୁ ଭାଇ କଥା କହୁଛି, ମୋର ଗୋଟେ ଡ୍ରିମ୍ ଥିଲା।
ମୁଁ କହିଦେଉଛି, ପ୍ରକୃତରେ ମୁଁ ଭାବିଲି ଏ ଛୋଟ ପିଲାଟା ଇଏ ସତ କହୁଛି ନା ମିଛ କହୁଛି। ମୋର ମାନେ ତାକୁ ମାନେ ବିଶ୍ୱାସ ହେଲାନି, କିନ୍ତୁ ସିଏ ତାର କମ୍ ବୟସ ହେଲେ ମଧ୍ୟ ସିଏ ଏତେ ହ୍ୟାଣ୍ଡେଲ୍ କରିପାରୁଛି। ଆଉ ମାନେ ଆପଣମାନେ ବିଲିଭ୍ କରିପାରିବେନି, ସିଏ ଏ ସୁଟିଂର ପରିବେଶଟାକୁ ସବୁବେଳେ ମଜାରେ ମାହୋଲଟାକୁ ରଖିଛି, ମାନେ ତାର ସେତିକି ଖାସିୟତ ଅଛି। ଆଉ ଏବେ ଜାଣୁଛି ସେ ଛୋଟ ହେଲେ ବି ଗଛ ବଡ଼, ଲଙ୍କା ପାଚିଲେ ବି ରାଗ। ତେଣୁ ସିଏ ଗୋଟେ ପ୍ରକାର ମାନେ କୃଷ୍ଣ, ଯାହା ବଇଁଶୀ ବାଜିଲେ କାମ ଚାଲିଛି। ତେଣୁ ବହୁତ ଭଲ ଲାଗୁଛି। ତ ଆହୁରି ସିନେମାର ମଜାମସ୍ତି ସବୁଦିନ ହେବ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ, ଆମେ ସମସ୍ତେ ଭଲ କାମ କରୁ, ଆପଣମାନଙ୍କର ଯେଉଁ ଆଶା ରହିଛି ଆମେ ନିଶ୍ଚୟ ପୂରଣ କରୁ। Thank you. ଏବଂ ମୋର ସମସ୍ତ ଯେଉଁ ମାନେ ଫ୍ଲାୱାର ମାନେ ଅଛନ୍ତି, ସେମାନଙ୍କଠୁ କିଛି ଆପଣ ଆଦାୟ କରନ୍ତୁ।
ମୁଁ ତ ଆଉ କାହାର କ୍ୟାରେକ୍ଟର ତ ମୁଁ କିଛି ବି ଜାଣିନି ସ୍ପେଶାଲି, ତ ପଚାରିଦେବି ସମସ୍ତଙ୍କୁ ଗୋଟେ ଗୋଟେ ପଚାରିଦେବି। ଆଉ ଆପଣ କ'ଣ କରୁଛନ୍ତି ମୁଭିରେ, ନାଁଟା କହିବେ?
ନମସ୍କାର, ମୁଁ ରୂପାଲି। ତ ଏବେ କ୍ରେଜି
ରୂପାଲି ଛକ ନା ରୂପାଲି?
ମୋ ନାଁଟା ହିଁ ରୂପାଲି। ତ ମୁଁ ଏଥିରେ ଗୋଟେ ନ୍ୟୁ ୟୁନିକ୍ କ୍ୟାରେକ୍ଟର କରୁଛି, ବହୁତ ଭଲ ଫ୍ରେଣ୍ଡ କ୍ୟାରେକ୍ଟର କରୁଛି।
ତମ ନାଁ କହିଦିଅ।
ଆଉ ଆପଣ ଜାଣିଥିବେ ଗୋଟେ କ୍ରେଜି ଫୋର୍ ନାଁ ଆସୁଛି, ଗୋଟେ ୟୁନିକ୍ ନାଁ ଗୋଟେ, ଆଣ୍ଡ ଦେନ୍ ସମସ୍ତେ କ୍ରେଜି ବୟ ମାନେ ବସିଛନ୍ତି। ତ ଆମର ତେଲୁଗୁ ଡାଇରେକ୍ଟର ଆସିଛନ୍ତି ସମରଜି, ଦେନ୍ ଆମ ସୂର୍ୟା ଭାଇ ପ୍ରଡ୍ୟୁସର। ୟୁନିକ୍ରେ ଆମେ ବହୁତ ମଜାମସ୍ତି କରୁଛୁ ଆଉ ସ୍କ୍ରିପ୍ଟ ବି ବହୁତ ଭଲ ଅଛି ଆଉ ବହୁତ ବଢ଼ିଆ ବି ଆମେ ଟ୍ରାଏ କରୁଛୁ ଦେନ୍ ବେଷ୍ଟ ଦେବା ପାଇଁ। Thank you.
Next ଯିବା, ଇଏ ହେଲେ ଗେଣ୍ଡୁ ଭାଇ ନା କ'ଣ ସିଏ ତାଙ୍କ ନାଁଟା?
ସିଏ ହେଲେ ଗୋଲାପ।
ଗୋଲାମୟୀଙ୍କ ପାଖକୁ ଯିବା, କହିବେ ତ ପଚାରିବା ସିଏ କ'ଣ କରୁଛନ୍ତି ମୁଭିରେ।
ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ଗୋଲାପ ମଇନ, ମୋ ନାଁ ଲୋରା। ଏଥିରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରୁଛି, ମଣ୍ଟୁ ଭାଇଙ୍କ ସହିତ ଅଛି ଆଉ ବହୁତ ହି ଭଲ ଲାଗୁଛି। ଏଇଟା ମୋ ଫାର୍ଷ୍ଟ କାମ, ବାସ୍ ଏତିକି। ଆଉ ସମସ୍ତେ ତ ସବୁ କହିଦେଇଛନ୍ତି।
ପ୍ରଜ୍ଞା ସେପଟ।
ସିଏ ହେଲେ ଆମର, ନାଇଁ ନାଇଁ, ଟଗର ନୁହେଁ, ସିଏ ହେଲା ମଲ୍ଲିମୟୀ।
ଟଗର।
ମଲ୍ଲିମୟୀ, ମଲ୍ଲିମୟୀ କ'ଣ କହିବେ?
ସେ ସବୁବେଳେ ତାର ଗୋଟେ ଖାସିୟତ, ତାର ଗୋଟେ ବଢିଆ ଖାସିୟତ, ମାନେ ଯଦି ତମେ ତାକୁ କହିବ ତତେ ମାରିବି, thank you. ଯଦି କହିବ ମତେ ଭୋକ କଲାଣି ଦବ ନା ନାହିଁ, thank you.
Thank you.
ତ କ'ଣ କହିବେ ମୁଭି କି ନେଇ?
ବହୁତ ଏକ୍ସାଇଟେଡ୍। ଏଇଟା ବି ମୋର ବି ଫର୍ଷ୍ଟ ଟାଇମ୍, ସୋ ମାନେ ହଁ, ଏଇଟା ମୋର ଫର୍ଷ୍ଟ ଟାଇମ୍। ଆଣ୍ଡ ଯେମିତି ପ୍ରଜ୍ଞା ଭାଇ କହିଲେ thank you, ମୋତେ ବି ଏଇଠି ସେଟ୍ରେ ଜାଣିଛନ୍ତି thank you ନାଁରେ। କିଏ ଗୋଟେ ମାରିବାକୁ ଆସିଲେ thank you, ତ ସବୁ ଖୁସି ହେଇଯାନ୍ତି ମୋ thank ୟୁରେ। ମୁଁ ଯେମିତି ଖୁସିରେ ରଖିଛି, ସେ କ୍ରେଜି ଫୋର୍ ବି ସେମିତି ଖୁସିରେ ଆସିବ। So full excited, best of luck for Crazy Four. Thank you.
Thank you.
Thank you କହିସାରିଲା ପରେ କେବଳ ଲଭ୍ you କହି।
ଆଉ ପ୍ରଜ୍ଞା ପ୍ରଜ୍ଞା, ଆପଣ ପାଖରେ ଯିଏ ବସିଛନ୍ତି।
ଏପଟରେ ଯିଏ ମୋର ଡାହାଣ ପାର୍ଶ୍ୱରେ ବସିଛନ୍ତି, ସିଏ ମଧ୍ୟ ଜଣେ ଅତି ସୁନ୍ଦର ନାୟିକା, ତ ତାଙ୍କଠୁ ବୁଝି ନେବା।
ସେ କୋଉ ମଇ, ସେ କୋଉ ମଇ?
ସିଏ ହେଲେ ଗୁଗୁଲ, ମାନେ ଆମର ଆପ୍ସ ଗୁଗୁଲ, ମାନେ ମୁଁ ସାଇଡ଼ରେ ମାନେ ୟୁଟ୍ୟୁବ।
You can find anything.
ନମସ୍କାର। ଏ ଫିଲ୍ମଟା ବହୁତ ଭଲ ଅଛି। ସମସ୍ତେ ମୋ ଯେତିକି ବି ମୁଁ ଯେଉଁ ଭାଇମାନଙ୍କ ସହିତ କାମ କରୁଛି, ସମସ୍ତେ ଏଠି ବହୁତ ଭଲ ଅଛନ୍ତି। ସୂର୍ୟା ଭାଇ ଆଟଲିଷ୍ଟ ବହୁତ ଭଲ ଅଛନ୍ତି, କାରଣ ସେ ସମସ୍ତଙ୍କ କଥା ବୁଝନ୍ତି, ଖାଇବା କଥା ବୁଝନ୍ତି, ସବୁ କିଛି ବୁଝନ୍ତି। ଆଉ ମୋର ଭଉଣୀମାନଙ୍କ ସହିତ ବି ବହୁତ ଭଲ ଅଛି ସମସ୍ତେ। ଏଇ ଫିଲ୍ମଟା ବହୁତ ଭଲ ହେଇଛି। ଆଉ ଯେବେ ବି ରିଲିଜ୍ ହେବ, ଏବେ ତ ସୁଟିଂ ଚାଲିଛି, ରିଲିଜ୍ ହେଲେ ଦେଖିବା କେମିତି ହେଇଛି।
ଆପଣ ସିନେମାରେ କ'ଣ କରୁଛନ୍ତି?
କିଛି ନାହିଁ। ନାଇଁ ନାଇଁ, ଯଦି ମୁଁ ତ ଏତେ ହ୍ୟାଣ୍ଡସମ୍ ବି ନୁହଁ, ଏତେ ଟ୍ୟାଲେଣ୍ଟେଡ଼ ନୁହଁ, ଆକ୍ଟିଂ ଫାକ୍ଟିଂ ତ ମୁଁ ଜାଣିନି। ଯଦି ସୂର୍ୟା ତାଙ୍କ ନେକ୍ସଟ ମୁଭିରେ ଚାନ୍ସ ଦେବେ, ତାହେଲେ ବହୁତ ବଢ଼ିଆ ହେବ। ପ୍ରଜ୍ଞା, ମୁଁ ତମ ସହିତ କାମ କରିବାକୁ ବହୁତ ମୋର ଏକ୍ସାଇଟେଡ଼। ଆଉ ନା ସ୍ପେଶାଲ ମୁଁ thank you. ନାଇଁ, ସ୍ପେଶାଲ ମୁଁ ଯେତେକ ଆକ୍ଚୁଆଲି ଓଲିଉଡ଼ରେ ଯେତେକ ଷ୍ଟାର ଅଛନ୍ତି, ସ୍ପେଶାଲ ମୁଁ ଦୁଇ ଜଣଙ୍କର ବେଶୀ ଫ୍ୟାନ୍। ଗୋଟେ କମେଡ଼ିରେ ପ୍ରଜ୍ଞା ଭାଇ ଆଣ୍ଡ ସେକେଣ୍ଡ ହେଲେ ମଣ୍ଟୁ ଭାଇ। ଦୁଇ ଜଣ ମୁଁ ବହୁତ ବହୁତ ଭଲ ପାଏ।
ଆମେ ଅଛୁ ବୋଲି।
ନାଇଁ ନାଇଁ ନାଇଁ, ସିରିୟସଲି ସିରିୟସଲି, ନାଇଁ ନାଇଁ।
ଆମେ ଅଛୁ ବୋଲି।
ନାଇଁ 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 ନାଇଁ, ଗୋଟେ ମିନିଟ୍, ଗୋଟେ।
ନାଇଁ ନାଇଁ, ପ୍ରଜ୍ଞା, ପ୍ରଜ୍ଞା, ଗୋଟେ ମିନିଟ୍।
Thank you so much.
ଗୋଟେ ମିନିଟ୍। ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ଯଦି ମୁଁ କାହାକୁ ବି ଲାଇକ୍ କରେ ନା, ଡ୍ରେସିଂ ସେନ୍ସ ହଉ କି ଡାଇଲଗ୍ ଡେଲିଭରି ହଉ, ୱାନ୍ ଆଣ୍ଡ ଓନ୍ଲି
ମଣ୍ଟୁ ଭାଇ। ମଣ୍ଟୁ ଭାଇ, ମଣ୍ଟୁ ଭାଇ, ହଁ।
ମୋର ଡ୍ରିମ୍ ଥିଲା ମୁଁ ତାଙ୍କ ସହ ସ୍କ୍ରିନ୍ ସେୟାର କରିବି, ଆଉ ଏଇ ମୁଭିରେ ମୁଁ ସ୍କ୍ରିନ୍ ସେୟାର କରୁଛି, ତ thanks Montu ଭାଇ।
ମୋର ବି ଥିଲା।
ମୋର ବି।
ମାନେ ମତେ କହିବାକୁ ଡର ଲାଗେ। ମୁଁ କେବେ କାହା ସହିତ ଭଲରେ ମାନେ କଥା ହୁଏନି। ଯାହା ଯାହା ସହିତ କଥା ମତେ ଲାଗେ କି ନାଇଁ, ଖରାପ ଭାବିବେ କି ରାଗିବେ କି, କିନ୍ତୁ ମୁଁ ଯେତେବେଳେ ବି ତାଙ୍କୁ ଦେଖେ, ଯୋଉଠି ବି ଦେଖେ, ସେ ସବୁବେଳେ ମାନେ ତାଙ୍କୁ ମୁଁ ବଡ଼ ଭାଇ ହିସାବରେ ମାନେ। ଆଉ ଆନିସା ଦିଦି ବି ବହୁତ ଭଲ। ସେ ଦୁଇ ଜଣ ଯୋଡ଼ି ବେଷ୍ଟ।
ଓଡ଼ିଶାର ବେଷ୍ଟ ଯୋଡ଼ି ହେଉଛି।
ଏଇଟା ଲାଗିଲା ମାନେ ଛେଳି ଯୋଉ ହଣା ହବା ପୂର୍ବରୁ ତାକୁ ଯୋଉ ସିନ୍ଦୁର ଚନ୍ଦନ ଫନ୍ଦନ ଲଗାନ୍ତି।
ନାଇଁ, ମୁଁ ଗୋଟେ ଆକ୍ଚୁଆଲି ମାନେ ମଣ୍ଟୁ ଆଉ ଯୋଉ, ନାଇଁ, ସେ ତ ଆଲିସା ମୁଁ ତାକୁ ଡାକେ, କାରଣ ସିଏ ଆଲିସା ନୁହଁ, ସେ ହେଉଛି ଆରିସା, ଇଏ ହେଉଛି ଏଣ୍ଡୁରି ପିଠା। ଦୁଇ ଜଣଙ୍କର ଯୋଡ଼ି ବହୁତ ମାନେ ଧମାଲ, ଓଡ଼ିଶାରେ ନମ୍ବର ୱାନ୍ ଯୋଡ଼ି। ଯେମିତି ଆମର ଅଜୟ ଦେବଗନ ଆଉ କାଜଲ, ଯେମିତି ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟ, ସେମିତି ଆମର ଓଡ଼ିଶାରେ ମଣ୍ଟୁ ଆଉ ଆରିସା, ଏ ଦୁଇ ଜଣଙ୍କର ଯୋଡ଼ି ବେଷ୍ଟ, ମୋତେ ବହୁତ ଭଲ ଲାଗେ। ତ ଯାହା ହଉ, ଆଜି ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କର ଏଇ ସଂସ୍ଥାଟିକୁ, ଆପଣ ରାତି ଅନିଦ୍ରା ହୋଇ କାକର ମାଡ଼ ଖାଇ ଆମଠୁ ବାଇଟ୍ସ ନେଇଥିବାରୁ thank you.
Thank you. ଦେଖିଲେ, କ୍ରେଜି ଫୋର୍ର ସମସ୍ତ ୟୁନିଟ୍, ସମସ୍ତ ଟିମ୍ ତ ଏଠି ଅଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ତାଙ୍କ ଭିତରେ ମଜାମସ୍ତି କରୁଛନ୍ତି। ସୁଟିଂ ସେଟ୍ରେ ବହୁତ କଷ୍ଟ ବି କରୁଛନ୍ତି, ଥଣ୍ଡା ପଡ଼ିଛି ଏତେ ଜୋରେ। ଆଣ୍ଡ ଅଭିଷେକ ଭାଇ ବି ବାହାରେ ସୁଟିଂ କରୁଛନ୍ତି, ଟେକ୍ ନେଉଛନ୍ତି। ଏବଂ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତେ ଟାଇମ୍ ଦେଇଥିବାରୁ।
Crazy Four.
ଆଉ ଥମ୍ସ ଅପ୍ ଗୋଟେ, Thums Up, Crazy Four.
Hip four, Crazy Four.
Thank you, thank you.